ଶେଷ ବଲ୍ରେ ଆଉଟ୍। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖୁଛୁ। ପାକିସ୍ତାନ ରାଜନୀତି ପାଇଁ ଆଜିର ଦିନ ବହୁ ଗୁରୁତ୍ୱପୂର୍ଣ୍ଣ। ଅନାସ୍ଥା ପ୍ରସ୍ତାବର ସାମ୍ନା କରୁଛନ୍ତି ଇମ୍ରାନ ଖାନ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଇମ୍ରାନଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ ହେବ। ରାତି 8:30ରେ ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ ହୋଇପାରେ, ଏ ପ୍ରକାର ସୂଚନା ମିଳୁଛି। ଆଜି ପାକ୍ ନ୍ୟାସନାଲ ଆସେମ୍ବଲିରେ ବିରୋଧୀ ଦଳ ନେତା ଶାହବାଜ ଶରୀଫ ଗୃହରେ ମନ୍ତବ୍ୟ ଦେବାବେଳେ ବାଚସ୍ପତିଙ୍କ ସହ ତାଙ୍କର କଥା କଟାକଟି ହୋଇଥିଲା। ହଟ୍ଟଗୋଳ ଯୋଗୁଁ ଦିନ 1 ଯାଏ ନ୍ୟାସନାଲ ଆସେମ୍ବଲି ସ୍ଥଗିତ ରହିଥିଲା। 2 ଘଣ୍ଟା ବିଳମ୍ବ ପରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ସୁଦ୍ଧା ଇମ୍ରାନଙ୍କ ଦଳର 51 ଜଣ ସାଂସଦ ନ୍ୟାସନାଲ ଆସେମ୍ବଲିରେ ପହଞ୍ଚିଥିଲେ। ଇମ୍ରାନ ସରକାର ରହିବେ ନା ନାହିଁ, ତାହା ଭୋଟ ଗ୍ରହଣ ପରେ ଜଣାପଡ଼ିବ। ଯଦି ଏହି ଭୋଟିଂରେ ଇମ୍ରାନ ପରାସ୍ତ ହୁଅନ୍ତି, ତାହେଲେ ବିରୋଧୀ ଦଳଙ୍କ ସରକାର ଗଠନ ହେବାର ସମ୍ଭାବନା ରହିଛି। ଶାହବାଜ ଶରୀଫ ଦେଶର ପ୍ରଧାନମନ୍ତ୍ରୀ ହୋଇପାରନ୍ତି। 342 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ଫ୍ଲୋର ଟେଷ୍ଟ ପାଇଁ ପାସ୍ ପାଇଁ 172 ଜଣ ସାଂସଦଙ୍କ ସମର୍ଥନ ଦରକାର। ତେବେ ଇମ୍ରାନଙ୍କ ପାଖରେ 142 ଜଣ ସାଂସଦଙ୍କ ସମର୍ଥନ ରହିଛି। ବିରୋଧୀଙ୍କ ପାଖରେ 199 ଜଣ ସାଂସଦଙ୍କ ସମର୍ଥନ ରହିଥିବା ସେମାନେ ଦାବି କରୁଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି, ସେଇ କଥାଟି ଯାହା ଉପରେ ନଜର ଦିଆଯାଇଥିଲା ଯେ ଇମ୍ରାନ କହିଥିଲେ, ମୁଁ ଶେଷ ବଲ୍ ପର୍ଯ୍ୟନ୍ତ ଖେଳେ। ତେଣୁ ଶେଷ ବଲ୍ଟି ପ୍ରକୃତରେ ବାକି ରହିଛି ନା ତାଙ୍କ ପାଖରେ ବଲ୍ ହିଁ ନାହିଁ, ଅଧିକ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଶ୍ନଟି ରହିଛି, ପ୍ରକୃତରେ ଇମ୍ରାନଙ୍କ ପାଖରେ ଆଉ ବଲ୍ ଅଛି, ତାଙ୍କ ପାଇଁ ବଲ୍ ରହିଛି ନା ସେ ଶେଷ ବଲ୍ରେ ଆଉଟ୍ ହେବେ, ସେଇ ସମୟଟିକୁ ଅପେକ୍ଷା କରାଯାଇଛି?
ଦେଖନ୍ତୁ, ଇମ୍ରାନ ଖାନ ଜଣେ ସ୍ପୋର୍ଟସ ପର୍ସନ ଏବଂ ତାଙ୍କ ପାଖରେ ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟ ରହିବା କଥା ରାଜନୀତିରେ ମଧ୍ୟ। ଏବଂ ମତେ ଲାଗୁଛି ତାଙ୍କୁ ରାଜନୀତିରେ ପରାଜୟ ତାଙ୍କୁ କେବେ ଗୋଟେ ପ୍ରକାର ଗ୍ରହଣୀୟ ନୁହେଁ ଏବଂ ସେ ବରଦାସ୍ତ କରନ୍ତି ନାହିଁ। କିନ୍ତୁ ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟ ରଖି ଜଣେ ଇମ୍ରାନ ଖାନଙ୍କ ଭଳି ବିଶ୍ୱ ପ୍ରସିଦ୍ଧ ସ୍ପୋର୍ଟସ ପର୍ସନ, ସେ ନିଶ୍ଚୟ ଭାବରେ ଜିତିବାରେ ଯେତିକି ଉଲ୍ଲସିତ ହେଉଥିଲେ, ହାରିବାରେ ସେତିକି ନମ୍ର ହବା ଉଚିତ ଏବଂ ସେଇଟା ତାଙ୍କ ପାଖରେ ହୁଏତ ନାହିଁ, ସେଇଟା ଦୁଃଖର କଥା। କିନ୍ତୁ ସେ ଯେଭଳି ଭାବରେ ବାରମ୍ବାର ଯୋଉ ଖେଳର ନିୟମକୁ ପରିବର୍ତ୍ତନ କରି ନିଜ ସପକ୍ଷରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଜି ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ସକାଳ 10:30 ବେଳେ ନ୍ୟାସନାଲ ଆସେମ୍ବଲିର ଯୋଉ ସେସନ ଆରମ୍ଭ ହେଲା ଏବଂ ତାପରେ ଯେଭଳି ଭାବରେ ବାରମ୍ବାର କୁହାଯାଉଥିଲା କି ଆମେ ବର୍ତ୍ତମାନ ଯୋଉ ଇଣ୍ଟରନ୍ୟାସନାଲ କନସ୍ପିରେସି ସରକାର ବିରୋଧରେ କରାଯାଇଛି ବୋଲି ଯୋଉ ଚିଠିର ଉଲ୍ଲେଖ କରି ତାପରେ ଆଲୋଚନା କରିବାକୁ ଡିମାଣ୍ଡ କରୁଥିଲେ ଏବଂ ସେଇଟା ହଟ୍ଟଗୋଳ ସୃଷ୍ଟି କରିଥିଲା ଏବଂ ଯୋଉଟା କି ବାଚସ୍ପତି ତାଙ୍କ ସ୍ପିକର 12:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ, ଯୋଉଟା କି ଆଉ ଅଧିକା ସମୟ ପର୍ଯ୍ୟନ୍ତ ପ୍ରାୟ 2:30 ବେଳେ ପର୍ଯ୍ୟନ୍ତ ସେଟା ଘୁଞ୍ଚେଇ ଦେଇଥିଲେ। ଏବଂ ସେଇ ପରିପ୍ରେକ୍ଷୀରେ ଯାହା ଜଣା ପଡୁଛି, ଗୋଟେ ଅନୌପଚାରିକ ଭାବରେ ଆସେମ୍ବଲିର, ନ୍ୟାସନାଲ ଆସେମ୍ବଲି ସ୍ପିକରଙ୍କର ବିରୋଧୀ ଏବଂ ସରକାରୀ ଦଳର ନେତାମାନଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସରକାରୀ ଦଳର ଯିଏ ଉପମୁଖ୍ୟ ଅଛନ୍ତି, ସେ ଶାହା ମହମୁଦ କୁରେଶି, ବୈଦେଶିକ ମନ୍ତ୍ରୀ, ସିଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ରାତି 8ଟା ପରେ ଭୋଟ ଦାନ ହେଇପାରେ, କାହିଁକି ନା ଯୋଉ ଇଫତାର ପାଇଁ ବର୍ତ୍ତମାନ ରମଜାନର ମାସ ଚାଲିଥିବାରୁ ଇଫତାର ପାଇଁ ହୁଏତ ସନ୍ଧ୍ୟାବେଳେ କିଛି ସମୟ ପାଇଁ ପୁନର୍ବାର ମୁଲତବୀ କରାଯିବ ଏବଂ ତାପରେ 8ଟା ପରେ ଭୋଟ ହବାର ସମ୍ଭାବନା ରହିଛି। କିନ୍ତୁ
ଶାହ ମହମ୍ମଦ କୁରେଶି ଯେଉଁଭଳି ଭାବରେ କହୁଛନ୍ତି, ଲାଗୁଛି ଯେ ବୋଧହୁଏ ତାଙ୍କ ନିକଟରେ ଆଶା ରହିଛି, କିନ୍ତୁ ପ୍ରକୃତ ପକ୍ଷେ ସଂଖ୍ୟା ଖେଳ ଯଦି ଦେଖିବା, ସଂଖ୍ୟା ତ ନାହିଁ ଇମ୍ରାନଙ୍କ ସପକ୍ଷରେ। ତେଣୁ ସେ କୋଉ ଆଶାରେ କହୁଛନ୍ତି 8:30 ପରେ ଭୋଟ ହେଇପାରେ? ଆଉ ଅନାସ୍ଥା ପ୍ରସ୍ତାବରେ ବିଶ୍ୱ ମଧ୍ୟ ଦେଖୁଛି ଯେ ଅନାସ୍ଥା ପ୍ରସ୍ତାବରେ ଭୋଟ ହାରିବାର ଯଥେଷ୍ଟ ସମ୍ଭାବନା ରହିଛି ଇମ୍ରାନଙ୍କର।
ଆଜ୍ଞା ଦେଖନ୍ତୁ, ସିଏ ହୁଏତ ଆହୁରି କିଛି ଯୋଉଟା କି ସମ୍ବିଧାନ ବିରୋଧୀ କାମ କାର୍ଯ୍ୟ କରିପାରନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ସେମାନେ ହୁଏତ, ଯଦିଓ ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି ଯେ ସମସ୍ତ ସଦସ୍ୟଙ୍କୁ ଭୋଟ ଦେବାରୁ ଅଧିକାରକୁ କେହି ବଞ୍ଚିତ କରିପାରିବେ ନାହିଁ, ନଚେତ ହୁଏତ ସେମାନେ କିଛି ସଦସ୍ୟଙ୍କୁ ହୁଏତ ଭୋଟ ଦାନରେ ଯୋଗ୍ୟ ନୁହନ୍ତି ବୋଲି ବିବେଚନା କରିପାରିଥାନ୍ତେ। କିନ୍ତୁ ସେ ହୁଏତ ବର୍ତ୍ତମାନ ଯାହା ଲାଗୁଛି, ସେମାନେ ବର୍ତ୍ତମାନ ଯୋଉଟା ଗୋଟେ ପ୍ରକାର ସେଣ୍ଟିମେଣ୍ଟାଲ ଗେମ୍ ଖେଳି ପାରନ୍ତି କି ପାକିସ୍ତାନକୁ କିଭଳି ଭାବରେ ଷଡଯନ୍ତ୍ରର ସାମ୍ନା କରିବାକୁ ପଡୁଛି ଏବଂ ଏ ଯୋଉ ବିରୋଧୀ ଦଳ ଯୋଉମାନେ ଏକଜୁଟ ହେଇଛନ୍ତି, ସେମାନଙ୍କର ଦେଶ ପ୍ରୀତି ନାହିଁ ଏବଂ ସେମାନେ ଦେଶର ଯୋଉ
ତେଣୁ ଯେମିତି ଡକ୍ଟର ଦାସ ଆପଣ କହୁଛନ୍ତି, ଦେଖିବା କଥା ଇମ୍ରାନଙ୍କର ଶେଷ ବଲ୍ଟି କ'ଣ ରହୁଛି ଏବଂ ଶେଷ ଯେଉଁ ମନ୍ତ୍ରଣା କିଭଳି ଭାବରେ ରହୁଛି। 8:30 କଥା ଯାହା କୁହାଯାଇଛି, ସେତିକିବେଳେ ଅନାସ୍ଥା ଭୋଟ ହେଇପାରେ। ଗୋଟେ ବଡ଼ ପରିବର୍ତ୍ତନ ହେଇଯିବା ଆଶା ତ ସ୍ୱାଭାବିକ ଭାବରେ କରା ନ ଯାଇପାରେ। ଯେମିତି ଆପଣ କହିଲେ ଯେ କୌଣସି ଅନୈତିକ ଉପାୟରେ ଯଦି କୌଣସି କାର୍ଯ୍ୟକ୍ରମ ସେ ହାତାନ୍ତି, ତାହେଲେ ସେ ପ୍ରକାର ସମ୍ଭାବନା ସୃଷ୍ଟି ହେବାର ଯଥେଷ୍ଟ ଆଶା କରାଯାଇପାରେ ବା ତାଙ୍କ ନିକଟରେ ଆଶାଟି ନିଶ୍ଚୟ ରହିଛି। ଅର୍ଥାତ୍ 8:30 ପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ନିଶ୍ଚୟ ରହିଛି। ବହୁତ ଧନ୍ୟବାଦ ଡକ୍ଟର ଦାସ।